ମନ ପାଇଛି। ହେଲା ଆଉ ତାହେଲେ ଧରିକି ଯିବ ଗାଡ଼ି, ଆସିବ ପୁଣି ଯେବେ। ଆଁ ଗାଡ଼ିଟା କିନ୍ତୁ ମସ୍ତ ଲାଗୁଛି ଡିଜାୟାରର। ମାନେ ଏଇ କଲର୍ଟା ମୁଁ ମାନେ ବହୁତ ଅଳ୍ପ ଦେଖିଛି, ବହୁତ ଅଳ୍ପ। ଏଟା ପୁରୁଣା ଗାଡ଼ି ସେଲ୍ ହେବା ପାଇଁ ଆସିଥିବ ବୋଧେ ଲାଗୁଛି। ସବୁ ଫ୍ରେଶ୍ ବାଲାର ଗାଡ଼ି ବେ, କିନ୍ତୁ କଲର୍ଟା ବଢ଼ିଆ ହେଇଛି, ହଁ କି ନାଇଁ?
ମତେ କଲରଟା ଭଲ ଲାଗୁନି।
ଭଲ ଲାଗୁନି? ଆବେ ଶୁଣୁ, ୟୁନିକ୍ କଲର୍ଟା ବୋଲି ଭଲ ଲାଗୁଛି ବେ। ଭଲ ଲାଗୁଛି, ମାନେ ମୁଣ୍ଡଟା ଟିକେ ଇଏ ଲାଗୁଛି, ହଁ କି ନାଇଁ? ହଁ, ଟିକେ ଫ୍ରଣ୍ଟଟା କିନ୍ତୁ ୱାଗନରଟା କିନ୍ତୁ ବଢ଼ିଆ ଲାଗିବ ଇଏ ପାଇଁ, ହଁ କି ନାଇଁ ସାର୍? ସୁଇଫ୍ଟଟା ଟିକେ ମାନେ ହାଇଟ୍ ପିଲାଙ୍କ ପାଇଁ ଟିକେ ଇଏ।
ଟିକେ ବାଜୁଛି ଏଇଟା ଆଉ। ମାନେ କୋଉଠି ହଁ କୋଚି ହେଇଯିବ।
ନାଇଁ, ହମ୍ପସ ଫମ୍ପସରେ କଚେଇଲେ ବାଜିବନି ଯେ, କିନ୍ତୁ ୱାଗନରଟା ବଢ଼ିଆ ଇଏ ପାଇଁ।
ହାଇଟ୍ ବଢ଼ା ହେଇଛି, ହାଇଟ୍ ଖସେଇ ହେବ ଯେ।
ହାଇଟ୍ ଖସେଇବ। ଏଇଟା ତ ପଛକୁ ଯାଉଛି।
ପଛକୁ ଯାଉଛି ନା।
ଏଇଟା ପଛକୁ ଯାଉଛି, ଏଇଟା ଲାଭ କ'ଣ? ଯେତେ ଖସେଇଲେ ବି ସାର୍ ୱାଗନର ଭଳିଆ କମ୍ଫର୍ଟେବଲ୍ ଦେଇପାରିବନି। ୱାଗନର ହାଇଟ୍ କମ୍ଫର୍ଟେବଲ୍ ଦେଇପାରିବନି। ୱାଗନରଟା ବି ଟିକେ ବସିକି ଦେଖୁ ଚାଲ। କର୍ପୋରେଟଟା ପାଖାପାଖି 3000 ଭଳିଆ ପଳେଇ ଆସିବ।
ପଚାରି ଦଉଛି କେତେ କ'ଣ।
ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ କର୍ପୋରେଟଟା କଟିଯିବ, ମାନେ ଡିସକାଉଣ୍ଟ ହୁଏ। ଆମର ଗାଡ଼ି କିଣିଲା ବେଳକୁ ବି ଏଇ ବାବାଙ୍କ ନାଁରେ ଆଣିଥିଲି କି ନାହିଁ, ଏଇ ଡିସକାଉଣ୍ଟ କେତେ ଆମଟା କର୍ପୋରେଟ୍ କେତେ ଥିଲା, 2500 କି 3000 ଭଳିଆ ଥିଲା ବୋଧେ, 2500 କି 1500 ଏଇଭଳିଆ ଥିଲା।
ଯାହାହେଲେ କିଛି ରହିବ।
ଯାହାହେଲେ କିଛି ଗୋଟେ ରହିବ।
ଜଣେ ଚାକିରି କରୁନି ବି, ଯଦି ଚାଷ ଜମି ଯାହାର ପଟା ଦେଲେ ବି ଏକ୍ସଟ୍ରା ମିଳିଯାଉଛି।
ଏବେ ବି ହେଇଯାଉଛି ନା ଆଗରୁ ଏଇଟା ସ୍କିମ୍ ଥିଲା? ଏବେ ମାନେ ଯାହାର ନଥିବ ବି, ମାନେ ଯିଏ ଚାକିରି ବି କରିନି, ଚାଷ ଜମି ଫମି ପଟା ଦେଇଦେଲେ କର୍ପୋରେଟ୍ ମିଳିଯିବ ନାଇଁ?
ମିଳିଯିବ। 3100 ଟଙ୍କା।
3100 ଟଙ୍କା। କର୍ପୋରେଟଟା ମାନେ ଏଇଟା କ'ଣ କହିଲୁ ତୋର?
ଏକ୍ସଟ୍ରା ବେନିଫିଟ୍ ଗଭର୍ଣ୍ଣମେଣ୍ଟ ଦେଉଛି।
ହଁ, ମାନେ ଗଭର୍ଣ୍ଣମେଣ୍ଟ ଦେଉଛି ସେଇ ଜିନିଷଟା। ତୁ ଯଦି ଚାକିରିରେ ଗୋଟେ ଥିବ, ଇଏ ଥିବ, ତୋର କଟିଯିବ। ଅବଭିୟସଲି ଗାଡ଼ି କିଣିଲା ବେଳକୁ କର୍ପୋରେଟ୍ ଇଏଟା କଟିଯିବ, ପଇସାଟା କିଛି କଟିଯିବ। 2000 3000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି ଏଇଟା। କେତେ ଅଛି?
5।
5000। ଆଉ ବଢ଼ିଆ ଅଛି।
ବଢ଼ିଯାଇଛି।
ହାଁ।
ଭଲ ବଢ଼ିଛି ଏଥର।
ଆଉ ଆମ ପାଇଁ ସବୁବେଳେ ଖାଲି କଟିଲା।
ଯେତେବେଳେ ଯାହା ରହୁଛି ସ୍କିମ୍ ଆଉ। ଆଉ ଯଦି ଗାଡ଼ି ନେଉଛନ୍ତି 17 ତାରିଖ ବିଶ୍ୱକର୍ମା ଭିତରେ, ତ ଏକ୍ସଟ୍ରା ଆଉ 5000 ଟଙ୍କାର ସେ ଆସେସରିଜ୍ ଫ୍ରି।
ଆସେସରିଜ୍ ଫ୍ରି ଅଛି ବିଶ୍ୱକର୍ମା ଭିତରେ। ଆସେସରିଜ୍ ଫ୍ରି ମାନେ ଏଇଟା କ'ଣ କମ୍ବୋ ବାଲାଟା?
ନାଇଁ, 5000 ଟଙ୍କା।
5000 ଟଙ୍କାର ତୁମେ ଯାହା ବି ଲଗେଇ ପାରିବ, ସିଟ୍ କଭର୍ ଲଗେଇ ପାରିବ, ଯାହା ବି ଲଗେଇ ପାରିବ।
ସ୍ପେଶାଲ ଡିସକାଉଣ୍ଟ ସେଟା ଅଛି ଆଉ।
ସ୍ପେଶାଲ ଡିସକାଉଣ୍ଟ ତାଙ୍କର ବି ଯଥାଶୀଘ୍ର ଶୀଘ୍ର ଗାଡ଼ି କିଣିବାର ଅଛି।
ବିଶ୍ୱକର୍ମା କେବେ? ବିଶ୍ୱକର୍ମା କେବେ?
ବିଶ୍ୱକର୍ମା କେବେ ବିଶ୍ୱକର୍ମା କେବେ ପଡ଼ୁଛି କି?
ଭିତରେ ଯଦି ନିଆଯିବ। 17।
ଏଇ 17 କି? ଏଇ 17 ସେ ଆସିବ ଥରେ, ଆଉ ଥରେ ଭାଇନାଙ୍କୁ ତାର ଧରିକି ଆସିବ। ଆପଣ ଆସିଲେ ବୁଝେଇଦେବେ ଟିକେ ଭଲସେ ଆଉ।
ଲେଖିଦେଲେ ଡିଟେଲ୍?
ହଁ, ଡିଟେଲ୍ ଆପଣ ଲେଖିଦେଇଛନ୍ତି।
ୱାଗନର ଲେଖିଦେବି?
ହୁଁ।
ୱାଗନର ଦେଇଦେବି।
ହଁ, ୱାଗନରଟା ବି ଲେଖିଦିଅନ୍ତୁ। ଆପଣଙ୍କ ନମ୍ବରଟା ବି ଦେଇଦେଇଥାନ୍ତୁ ଏଇ ତଳେ। ବସ ସାଙ୍ଗ ଟିକେ।
ୱାଗନରଟା ପୁରା ଫ୍ରି ରହୁଛି।
ପୁରା ଫ୍ରି ରହୁଛି କି ନାଇଁ?
ପୁରା ଫ୍ରି।
ହଁ।
ଭଲ ଲାଗୁଛି।
ୱାଗନରଟା ସାଙ୍ଗ ବସିବା ପାଇଁ କଷ, ହଁ କି ନାଇଁ?
ଫ୍ରି ରହୁଛି ପୁରା।
ଫ୍ରି ରହୁଛି, ତାପରେ ତୁ ଯେମିତି ଚଲେଇବୁ ଆରାମସେ ତୋର ବିନ୍ଦାସ ଇଏ ହେଲୁ। ଗିୟର ପକାନି, ଗିୟର ପକାନି।
ଲେଟ୍ ଅଛି। ୟାଙ୍କର ଏରା ବ୍ଲୁଟୁଥ୍ ଦଉନି କିନ୍ତୁ ଆଉ।
ବ୍ଲୁଟୁଥ୍ ଦବ ଏଟା ତ। ଶୁଣୁ, ଏଟା ଲୋଏଷ୍ଟ ମଡ଼େଲଟାରେ, ୟାର ହାଏଷ୍ଟ ମଡ଼େଲ ଆଣିଲେ ଏଠି ସ୍କ୍ରିନ୍ ଟଚ୍ଟା ରହିବନି କି?
ତାହେଲେ ଲଗେଇଦେଲେ ବି ହବ ନାଇଁ?
ହଁ, ଏଟା ସବୁ ରହିଯିବ।
5000 ରହୁଛି ନା ଏଟା ଆମର ରହୁଛି ନା ଇଏ ଆସେସରି?
ଆସେସରିଜ୍ ରହୁଛି, ଆରାମସେ ଲଗେଇ ପାରିବୁ, କିଛି ଅସୁବିଧା ଏଇଟା ସୋନିର ଲଗେଇବୁ ଯଦି ହେଇ 6, 6.5, 7 ଭିତରେ ପଡ଼ିଯିବ।
କେତେ ପଡ଼ିବ ଏଟା? ଏକ୍ସଟ୍ରା ଦେବାକୁ ପଡ଼ିବ।
ହଁ, ଏଇଟା ଶୁଣୁ, ଆସେସରିଜ୍ ତମର 15,000 ରହିଲା ଯେ।
କେମିତି?
10,000 ଟଙ୍କା ଆସେସରିଜ୍ ଏଇଠି ଦେଖିପାରୁନୁ କି? 10,000 ଟଙ୍କା ଏଇଠି ଆସେସରିଜ୍ ରହିଲା।
ଏଇଟା?
ଏଇଟା, ହଁ, ଏଇଟା ତାକୁ କଷ୍ଟ ଲାଗୁଛି।
ପାଇଛି।
ମନ ପାଇଛି। ହେଲା ଆଉ ତାହେଲେ ଧରିକି ଯିବ ଗାଡ଼ି, ଆସିବ ପୁଣି ଯେବେ। ଓକେ, ହଉ, ଘରକୁ ପଳେଇବା। କହିଲା, ଭାଇ କାଲି ବୁକ୍ କରିଦେଉନ। ମୁଁ କହିଲି, ଆରେ ଭାଇ, କାଲି ବୁକ୍ କରିଦେ, ଗାଡ଼ିଟା କ'ଣ ହେଇଛି ଯେଉଁ 2-4 ଟଙ୍କାର କଥା କି କାଲି ବୁକ୍ କରିଦେବି? ଆଁ।
ଆରେ ବୁକ୍ କରିବା ପାଇଁ ହେଲେ କମ୍ ସେ କମ୍ ସେ ତ ଦେଖିବେ ନା, କମ୍ ସେ କମ୍ ଜାଣିବେ କି ନାଇଁ ତା ବିଷୟରେ, ଗାଡ଼ିଟାରେ କ'ଣ ଅଛି, ଫିଚର୍ସ କ'ଣ ଅଛି, କି ଚଲେଇବା ପାଇଁ କମ୍ଫର୍ଟେବୁଲ୍ ଲାଗିବ କି ନାହିଁ। ଆଁ ଚାଲେ।
Audio Jungle.
On my body, I'm an icon, man. Damn, my girl about a 10. I should fuck her in a Benz.